ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ରେ 5 ଛାତ୍ର ନିଖୋଜ। ବୁଲିବାକୁ ଆସି ପାହାଡ଼ ଉପରକୁ ଯାଇ ଫେରି ପାରୁନାହାନ୍ତି ଛାତ୍ରମାନେ। ବାଟବଣା ଛାତ୍ରମାନେ କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ଢେଙ୍କାନାଳ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ସନ୍ଧ୍ୟା ପରେ ବାଟ ନ ପାଇ ବାଟବଣା ହୋଇଯାଇଛନ୍ତି ଛାତ୍ରମାନେ। ହେଉଛନ୍ତି ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ହିମାଂଶୁ ଦାସ, ସୁଜିତ ସାହୁ ଏବଂ ଲକି ଦାସ। ଢେଙ୍କାନାଳ ସପ୍ତଶଯ୍ୟା ଜଙ୍ଗଲରେ 5 ଛାତ୍ର ନିଖୋଜ ନେଇ ଖବର ସାମ୍ନାକୁ ଆସିଛି। ଜଙ୍ଗଲ ଭିତରକୁ ବୁଲିବାକୁ ଯାଇ ସେମାନେ ଆଉ ଫେରି ନାହାନ୍ତି। ଢେଙ୍କାନାଳ ସପ୍ତଶଯ୍ୟା ଜଙ୍ଗଲରେ 5 ଛାତ୍ର ନିଖୋଜ ଥିବା ନେଇ ଖବର ସାମ୍ନାକୁ ଆସିଛି। ଜଙ୍ଗଲ ଭିତରକୁ ବୁଲିବାକୁ ଯାଇ ଫେରି ନାହାନ୍ତି। ଇଏ ହେଉଛନ୍ତି ସେଇ 5 ଛାତ୍ର, ଯେଉଁମାନେ ଜଙ୍ଗଲ ଭିତରକୁ ଯାଇଥିଲେ କିନ୍ତୁ ଆଉ ଫେରି ନାହାନ୍ତି। ତାଙ୍କର ନାଁ ମଧ୍ୟ ହସ୍ତଗତ ହେଇଛି: ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ହିମାଂଶୁ ଦାସ, ସୁଜିତ ସାହୁ ଏବଂ ଲକି ଦାସ। ସପ୍ତଶଯ୍ୟାରେ 5 ଜଣ ନିଖୋଜ ହୋଇଥିବା ନେଇ ଖବର ଆମ ସାମ୍ନାରେ ରହିଛି। ଢେଙ୍କାନାଳ ସପ୍ତଶଯ୍ୟା ଜଙ୍ଗଲରେ 5 ଛାତ୍ର ନିଖୋଜ ହୋଇଛନ୍ତି। ଜଙ୍ଗଲ ଭିତରକୁ ବୁଲିବାକୁ ଯାଇ ଆଉ ଫେରି ନାହାନ୍ତି। ସପ୍ତଶଯ୍ୟାରେ 5 ଛାତ୍ର ନିଖୋଜ ଘଟଣା ସାମ୍ନାକୁ ଆସିଛି। ସତ୍ୟସ୍ୱରୂପ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, 5 ଜଣ ଜଙ୍ଗଲକୁ ଯାଇଥିଲେ ଆଉ ନିଖୋଜ ହେଇଯାଇଛନ୍ତି, କିଛି ପତ୍ତା ମିଳୁନି ଏମାନଙ୍କ ସମ୍ପର୍କରେ। କ'ଣ ସୂଚନା ପ୍ରକୃତରେ କ'ଣ?
ଅବିନାଶ, ଦେଖନ୍ତୁ, ସପ୍ତଶଯ୍ୟା ବୁଲିବା ପାଇଁ ଯୋଉ 5 ଜଣ ଯୁବକ ଆସିଥିଲେ, ସିଧାସଳଖ ସେ ସପ୍ତଶଯ୍ୟା ବୁଲିଥିଲେ ଏବଂ ସନ୍ଧ୍ୟା ପୂର୍ବରୁ ସେ ଟିକେ ଜଙ୍ଗଲ ଭିତରକୁ ପଶି ଯାଇଥିଲେ। ସପ୍ତଶଯ୍ୟା ବୁଲିବା ପରେ ସପ୍ତଶଯ୍ୟା ଭିତରେ ଆପଣ ଜାଣିଥିବେ, ମନ୍ଦିର ଦର୍ଶନ ପରେ ତିନି ଚାରି ଆଡକୁ ଚାରିଟି ବାଟ ରହିଛି। ଗୋଟେ ଜଙ୍ଗଲ ଭିତରେ ରହିଛି, ପାହାଡ ଉପରକୁ ରହିଛି, ଗୋଟେ ଗାଁ ଭିତରେ ରହିଛି, ଏମିତି ତିନି ଚାରିଟି ବାଟ ଯାଇଛି। ସେମାନେ ଯେତେବେଳେ ଭିତରକୁ ପଶିଥିଲେ ବୁଲିବା ପାଇଁ, ତାପରେ ବୋଧହୁଏ ସେମାନେ ବାଟ ପାଇନାହାନ୍ତି ଏବଂ ବାଟ ନ ପାଇବା ଫଳରେ ଜଙ୍ଗଲ ଭିତରେ ରାତି ହେଇଯାଇଛି ଆଉ ଜଙ୍ଗଲରୁ ସେ ବାଟ ନ ପାଇ ବାହାରି ପାରୁନାହାନ୍ତି। କୌଣସି ମତେ ପୋଲିସ ଖବର ପାଇ ଫୋନ ଯୋଗେ ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଫରେଷ୍ଟର ଦୁଇଟି ଟିମ୍ ଭିତରେ ଜଙ୍ଗଲ ଭିତରେ ପଶିଛି ଏବଂ ସେମାନେ ଯୋଉ ଦୁଇଟି ଟିମ୍ ପଶିଛନ୍ତି, ସେମାନେ କିଛି ସମୟ ମଧ୍ୟରେ ତାଙ୍କୁ ମଧ୍ୟ ପାଇଯିବେ ବୋଲି ଯାହା ଆଶା ରହିଛି। ସେମାନେ ବନ ବିଭାଗ ବାଲା ସୂଚନା ଦେଉଥିଲେ ଏବଂ ପୋଲିସର ମଧ୍ୟ ଗୋଟେ ଟିମ୍ ତାଙ୍କୁ ଖୋଜାଖୋଜି କରୁଛି।
କିନ୍ତୁ କଣ ବାଟ ପ୍ରକୃତରେ ପାଇଲେନି ନା କଣ ପ୍ରକୃତରେ ସତ୍ୟ କଣ ହେଇଛି ପ୍ରକୃତରେ?
ଅଭିନେଶ, ଦେଖନ୍ତୁ, ସପ୍ତଶଯ୍ୟା ଜଙ୍ଗଲ ଗୋଟେ ବିରାଟ ବଡ ଜଙ୍ଗଲ ଆମେ କହିପାରିବା। ବିଶେଷ କରିକି ଯୋଉ ଯୁବକ ମାନେ ଯାଇଥିଲେ, ସେମାନେ ଆଗକୁ କଣ ଅଛି, ଆଗକୁ କଣ, ଯୋଉ ରାସ୍ତା ସବୁ ଜଙ୍ଗଲ ଭିତରକୁ ପଡେ, ତାକୁ ଦେଖିବା ପାଇଁ ଭିତରକୁ ପଶି ଯାଇଥିଲେ। ହୁଏତ ସେଥିରେ ସେ ରାସ୍ତା ଭୁଲି ଯାଇକି ତା ଭିତରେ ପଶି ଯାଇଛନ୍ତି, କାହିଁକି ନା ସେଠି ଏପରି ଏକ ଜଙ୍ଗଲ ସପ୍ତଶଯ୍ୟା ଜାଣିଥିବେ, ସମ୍ବଲ ସପ୍ତଶଯ୍ୟା ଏକ ବିରାଟ ବଡ ଜଙ୍ଗଲ, ଯୋଉଠିକି ଆପଣ ତା ଭିତରେ ଯଦି ନ ଜାଣିଥିବେ ପଶିଯିବେ, ପଦାକୁ ବାହାରି ପାରିବେ ନାହିଁ। ଆଉ ସବୁଠୁ ବଡ କଥା କହିବି, ସେ ଜଙ୍ଗଲ ଭିତରେ ସେମିତି ଯେମିତି ଅନ୍ୟ ଜଙ୍ଗଲ ଗୁଡ଼ିକରେ ହାତୀ ଭୟ ରହିଛି, ସେ ଜଙ୍ଗଲ ଗୁଡ଼ିକରେ ହାତୀ ଭୟ ନାହିଁ। ତେଣୁ ସୁରକ୍ଷିତ ଭାବରେ ସେ ପ୍ରାୟତଃ ଅଛନ୍ତି। ଯୋଉ ଲାଇଟ୍ ଧରିକି ସେମାନେ ବନ ବିଭାଗ ବାଲା ପଶିଛନ୍ତି, ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ତା 3-4 କିଲୋମିଟର ଭିତରେ ହୁଏତ ସେ ଭିତରକୁ ଯାଇଥିବେ। ତା ଯୋଉ ସୀମାଠାରୁ ସେ ଭିତରକୁ ପଶିଥିଲେ, ମନ୍ଦିରର ସୀମାଠୁ, ସେ ସୀମାଠାରୁ 4 କିଲୋମିଟର ଭିତରେ ହୁଏତ ସେ ଥିବେ। ଚତୁଃପାର୍ଶ୍ୱ ଖୋଜା ଯାଉଛି, ଖୁବ ଶୀଘ୍ର ଭଲ ସୂଚନା ମିଳିବ।
ଠିକ ଅଛି ସତ୍ୟ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସତ୍ୟସ୍ୱରୂପ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ସମ୍ପର୍କରେ।